ଗତ 6 ତାରିଖ ଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଗରଦପୁର ପଞ୍ଚାୟତରେ 14ଟି କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ନେଇ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ଅନୁସାରେ କଟକ ଭିଜିଲାନ୍ସ ବିଭାଗର ଡିଏସ୍ପି ସୁଜାତା ଜେନାଙ୍କ ନେତୃତ୍ୱରେ 3 ଜଣିଆ ଭିଜିଲାନ୍ସ ଟିମ୍ ଖୋଳତାଡ଼ ଆରମ୍ଭ କରିଛି। ଭିଜିଲାନ୍ସ ତଦନ୍ତ ସମୟରେ ବ୍ଲକର ସମସ୍ତ ପୂର୍ବତନ ଯନ୍ତ୍ରୀ ଓ ସରକାରୀ ଯନ୍ତ୍ରୀ, ଜିଆର୍ଏସ୍ଙ୍କ ସହ ପୂର୍ବତନ ଲୋକ ପ୍ରତିନିଧି ଉପସ୍ଥିତ ଅଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ବା ଗରଦପୁର ବ୍ଲକରେ ହୋଇଛି ବ୍ୟାପକ ଦୁର୍ନୀତି, ଯାହାକୁ ନେଇକି 2020-21 ଓ 2021-22ରେ ଗରଦପୁର ବ୍ଲକର ଗରଦପୁର ପଞ୍ଚାୟତକୁ ଆସିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସିଥିବା 14ଟି ପ୍ରକଳ୍ପ ପାଇଁ ଯେଉଁ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଦେଇଥିଲେ, ରାଜ୍ୟ ସରକାର ଦେଇଥିଲେ, ସେ ଅର୍ଥରେ ବ୍ୟାପକ ହୋଇଛି ଦୁର୍ନୀତି। ଏହାକୁ ନେଇକି ଯେତେବେଳେ ଜଣେ ସୂଚନା ଅଧିକାରୀ କର୍ମୀ ପବିତ୍ର କୁମାର ପାଣି ଯେତେବେଳେ ସୂଚନା ଅଧିକାରୀ ଆଇନ ବଳରେ ଜାଣିଲେ ଯେ ଗୋଟେ ପ୍ରୋଜେକ୍ଟକୁ ତିନି ତିନି ଥର ବିଲ୍ କରାହେଇଛି, ବ୍ଲକ ପରିସରରେ ହୋଇଥିବା ପୋଖରୀକୁ ଯେତେବେଳେ ମଧ୍ୟ ବିଲ୍ କରାହେଇଛି, ସଠିକ୍ କାମ ହୋଇନି, ଏହାକୁ ମଧ୍ୟ ଆରଟିଆଇ ତଥ୍ୟ ବଳରେ ଯେତେବେଳେ ଜାଣିଲେ ମାନେ ତାହା ଦୁର୍ନୀତି ହୋଇଛି ବୋଲି, ସେ ଦୁର୍ନୀତିକି ମାନେ ଜାଣି ସାରିଲା ପରେ ଲୋକାୟୁକ୍ତଙ୍କ ନିକଟରେ ଏକ ଫାଇଲ୍ ଦାଖଲ କରିଥିଲେ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେତେବେଳେ କଟକ ଭିଜିଲାନ୍ସ ଟିମ୍ ଏକ ତିନି ଜଣିଆ ସ୍ୱତନ୍ତ୍ର ଟିମ୍ ଗତ 6 ତାରିଖ ଠାରୁ ଆରମ୍ଭ କରିଛନ୍ତି, ତାଙ୍କ ତଦନ୍ତ ଭାର ଆରମ୍ଭ କରିଛନ୍ତି, ଆଜି 9 ତାରିଖରେ ତାହା ସମାପନ ହୋଇଛି। ଏହା କେବଳ ବର୍ତ୍ତମାନ ଦେଖିବାକୁ ରହିଲା ଏ ସତ୍ୟାସତ୍ୟ ଏ ଭିଜିଲାନ୍ସ ତଦନ୍ତ କେତେ ବାଟ ଯାଉଛି, ପ୍ରକୃତ ସତ୍ୟ ପଦାକୁ ଆସୁଛି ନା ଏଇ ତଦନ୍ତ ଭାର ନାଲି ଫିତା ତଳେ ଚାପି ହେଇଯାଉଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।